ସାହୁ।
ଠିକ ଅଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଏ ଗୃହରେ ଆଗତ ହେଇଛି, ମନ୍ତ୍ରୀ ତାକୁ ଚିରାଚରିତ ଢଙ୍ଗରେ ତାର ଉତ୍ତର ରଖିଛନ୍ତି। ମୁଁ ଏଇଠି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଗତ ଜୁନ୍ 2024ରୁ ଜୁଲାଇ 2025 ମଧ୍ୟରେ ଏ ଗୃହର ପବିତ୍ର ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି। ଏହି ସମୟ ମଧ୍ୟରେ ପ୍ରାୟ କ୍ରାଇମ୍ ଏଗେନଷ୍ଟ ଓମେନ୍ 37,611ଟି କେସ୍ ହେଇଛି। ସେଥିମଧ୍ୟରୁ ମୋଲେଷ୍ଟେସନ୍ ହେଉଛି 9181, କିଡ଼ନାପିଂ ଅଫ୍ ଓମେନ୍ 8227, ନନ୍ ଡାଉରି ଟର୍ଚର ହେଉଛି 6134, ଡାଉରି ରିଲେଟେଡ୍ ଟର୍ଚର ହେଉଛି 5464, ରେପ୍ କେସ୍ ହେଉଛି 2933, ପବ୍ଲିକ୍ ଡିସରୋବିଂ ଅଫ୍ ଓମେନ୍ 2161, ସେକ୍ସୁଆଲ୍ ହାରାସମେଣ୍ଟ କେସ୍ ହେଉଛି 101,278। ଇଏ ତଥ୍ୟ ମୁଁ ଦେଉନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପବିତ୍ର ଗୃହରେ ଏ ତଥ୍ୟ ରଖିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ସରକାର କେତେ ସମବେଦନଶୀଳ ମହିଳାମାନଙ୍କ ପ୍ରତି ଏବଂ ଲ ଆଣ୍ଡ ଅର୍ଡ଼ର ଏ ରାଜ୍ୟରେ ସୁରକ୍ଷିତ ରଖିବା ଦିଗରେ ସରକାର କେତେ ସମବେଦନଶୀଳ। ମୁଁ ବାଲେଶ୍ୱରର ସେ FM college ଘଟଣାକୁ ଯିବି ନାହିଁ କି ବଳଙ୍ଗାରେ କ'ଣ ଘଟିଲା ଆପଣମାନେ ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି ଯେ ସେ ଗରିବ ଝିଅଟି ଶେଷରେ ସରକାର କହିଲେ ତାକୁ ସେ ନିଜେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ହେଇଛି। ଏଥିରେ ସରକାରଙ୍କର ସମ୍ବେଦନଶୀଳତା ଜଣାପଡ଼ୁଛି। ମୁଁ ପୁରୀ ଗୋପାଳପୁର ବିଚ୍ ଘଟଣା ହେଉ ବା ପୁରୀ ବାଲିହରିଚଣ୍ଡୀ ଘଟଣା ପର୍ଯ୍ୟନ୍ତ ଏ ସବୁ କଥା ମହିଳାମାନଙ୍କ ପ୍ରତି ଯେଉଁ ହିଂସା ରାଜ୍ୟରେ ବଢ଼ିଛି, ଏ ସରକାର ଆସିଲା ପରେ ଏଥିରେ ସରକାରଙ୍କର ମୁଖା ଖୋଲି ଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ସରକାର ଗୋଟେ ଚିରାଚରିତ ଢଙ୍ଗରେ ଏ ଗୃହରେ ଗୋଟେ ଉତ୍ତର ରଖିଦେଉଛନ୍ତି। ଆଜି ସମଗ୍ର ବିଶ୍ୱରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ବିଶ୍ୱର 8ଟି ରାଷ୍ଟ୍ର ଆଜି ତାଙ୍କର ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶା ମହିଳାମାନଙ୍କ ପ୍ରତି ସବୁଠୁ ଅସୁରକ୍ଷିତ ସ୍ଥାନ। ତାଙ୍କର ଯେଉଁ ସିଟିଜେନମାନଙ୍କ ପ୍ରତି ସେ ଆଡ଼ଭାଇଜରୀ ଜାରି କରିଛନ୍ତି, ଓଡ଼ିଶାକୁ ଯାଉଥିବା ପର୍ଯ୍ୟଟକମାନେ ସେଥିପ୍ରତି ସତର୍କ ରହିବେ। ଏ କ'ଣ ଆମ ରାଜ୍ୟ ପ୍ରତି ଗୋଟେ ଅବମାନନା ନୁହଁ? ଏ ଗୋଟେ ଲଜ୍ଜାଜନକ ଘଟଣା ନୁହଁ? ଏ କଥାକୁ ସରକାର କ'ଣ କହିବେ ଆମେ ମହିଳାମାନଙ୍କ ପ୍ରତି ସମବେଦନଶୀଳ? ଏ କଥାରେ କ'ଣ କହିବେ ମହିଳାମାନଙ୍କ ପ୍ରତି ଆମେ ସଚେତନ ଅଛୁ, ଆମ ସରକାର ଆଇନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ଏ କଥାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଜି ମାଲକାନଗିରି ଘଟଣା ହେଉ, ଯେଉଁ ଘଟଣା ସମ୍ପର୍କରେ ଆଜି ମୁଲତବୀ ପ୍ରସ୍ତାବ ଆଇଛି, ଖାଲି କେବଳ ମାଲକାନଗିରି ଘଟଣା ନୁହଁ, ଏମିତି ଅନେକ ଉଦାହରଣ ଆ ଭିତରେ ଏ 18 ମାସ ଭିତରେ ଘଟି ସାରିଲାଣି। ମୋ ନିଜ ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇରେ ଗୋଟିଏ ଝିଅକୁ ତା ପୁରୁଷ ବନ୍ଧୁ ତାର ନ୍ୟୁଡ୍ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ କରି ତାକୁ ବ୍ଲାକମେଲିଂ କଲା। ବ୍ଲାକମେଲିଂ କରିସାରିଲା ପରେ ତା ବାପା ଏବଂ ପରିବାର ଲୋକ ଯାଇକି ଥାନାରେ ଏଫଆଇଆର କଲେ। ପୁଲିସ ତାଙ୍କୁ ଆଡ଼ଭାଇସ୍ କଲା ଯେ ତମେ ସେ ପୁରୁଷ ବନ୍ଧୁ ସହିତ କମ୍ପ୍ରମାଇଜ କର। ସେଥିରେ ସେ ଗରିବ ଲୋକଟି ତା ବାପା ଅସହାୟ ହେଇକି ନୀରବ ରହିଲା ଏବଂ କିଛି ଦିନ ପରେ, 2 ମାସ ପରେ ଝିଅଟି ଆତ୍ମହତ୍ୟା କରିଦେଲା ନିଜ ଦେହରେ ପେଟ୍ରୋଲ ଢାଳିକି। ଯେତେବେଳେ ସେ ଗାଁ ଲୋକ ଏବଂ ଲୋକାଲ ଲୋକ ଏଜିଟେସନ କଲେ, ଥାନା ଘେରାଉ ପର୍ଯ୍ୟନ୍ତ କଥା ଆସିଲା, ସେ ପୁରୁଷ ବନ୍ଧୁକୁ ଗିରଫ କରାଯାଇଛି। କିନ୍ତୁ ଯେଉଁ ପୁଲିସ ଅବହେଳାରେ ସେ ମୂଲ୍ୟବାନ ପ୍ରାଣଟି ଚାଲିଗଲା, ସେ ପୁଲିସ ପ୍ରତି କୌଣସି ଆକ୍ସନ ହେଲା ନାହିଁ, ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ଏଥିରୁ ସରକାରଙ୍କର ସମବେଦନଶୀଳତା ଜଣାପଡ଼ୁଛି। ତେଣୁ ଆଜି ଯଦି ମାନ୍ୟବର ମନ୍ତ୍ରୀ କହିବେ ଆମେ ମହିଳାଙ୍କ ପ୍ରତି ସମବେଦନଶୀଳ ଅଛୁ, ଆମେ ଆକ୍ସନ ନେଇଛୁ, ଇଏ ଧର୍ମକୁ ଆଖିଠାର କହିଲେ ଅତ୍ୟୁକ୍ତି ହେବ ନାହିଁ।